Good morning friends, welcome to my channel ଜୟ ମା ସମଲେଶ୍ୱରୀ। ଚାଲନ୍ତୁ ସାଙ୍ଗମାନେ, କିଛି ଆଜି ମିକ୍ସ ତରକାରୀ ବନେଇମି, ଯେଉଁଟାକି ବିନା ପିଆଜ ରସୁଣରେ। ସେଥିପାଇଁ ମୁଁ ଏଠି କିଛି ପରିବା କାଟିକି ରଖିଦେଇଛି। ଆବଶ୍ୟକ ଜିନିଷ ଗୁଡ଼ିକ ହେଲା ଅଦା, ଜିରା, ଶୁଖିଲା ଲଙ୍କା, ତେଜପତ୍ର, 2ଟି ଡାଲଚିନି, 2ଟି ଗୁଜୁରାତି, ଫୁଟାଇବା ପାଇଁ କିଛି ସୋରିଷ ଆଉ ଜିରା, 2 3ଟି ଟମାଟୋକୁ ଏଠି ମୁଁ କାଟି ରଖିଦେଇଛି। ଦେଖନ୍ତୁ, ମଟର ଚଣାକୁ ମୁଁ ରାତିରୁ ବତୁରେଇକି ଏଠି ରଖିଦେଇଛି। ବାକି କିଛି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମୁଁ ରଖିଦେଇଛି। ଦେଖନ୍ତୁ, ବର୍ତ୍ତମାନ ଏ ରେସିପିଟି ବନାଇବା ପାଇଁ ଯେଉଁ ସବୁ ଆବଶ୍ୟକ ଜିନିଷ ଗୁଡ଼ିକ ଦରକାର ମୁଁ ଆପଣଙ୍କୁ କହିଦେଲି। ଏବେ ବର୍ତ୍ତମାନ ମୁଁ ରେସିପିଟି ବନେଇମି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇ ରେସିପିଟି ଆରମ୍ଭ କରିବା। ବର୍ତ୍ତମାନ ଆମେ କରେଇରେ ତେଲ ଗରମ କରିଦେଇଛେ। ଆମେ ବର୍ତ୍ତମାନ ଯେଉଁ ଫୁଟାଇବା ପାଇଁ ସୋରିଷ, ଜିରା, ଡାଲଚିନି, ଗୁଜୁରାତି ରଖିଥିଲେ, ଆମେ ତେଲ ତାତିଗଲା ପରେ ଆମେ ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ତେଲ ସୋରିଷ ଜିରା ଫୁଟିଗଲା ପରେ ମୁଁ ଯେଉଁ ଅଦା, ଜିରା, ତେଜପତ୍ର, ଶୁଖିଲା ଲଙ୍କା ରଖିଥିଲି, ମୁଁ ତାକୁ ଭଲ ଭାବରେ ପେଷ୍ଟ କରିଦେଇଛି। ଦେଖନ୍ତୁ, ମୁଁ ଭଲ ଭାବରେ ପେଷ୍ଟ କରିକି ତାକୁ ରଖିଦେଇଛି। ବର୍ତ୍ତମାନ ତାକୁ ଆମେ ସେଇ ପେଷ୍ଟକୁ ଦେଇଦେବା। ଭଲ ଭାବରେ ଦେଇଦେଲା ପରେ ଆପଣ ଆବଶ୍ୟକ ଅନୁସାରେ ଲୁଣ ଉପରେ ଦେଇପାରନ୍ତି, ନଚେତ ମୁଁ 2-3 ମିନିଟ୍ ଲୁଣ, ହଳଦୀ ଆଉ ସବଜି ମସଲାକୁ ମୁଁ ପାଣିରେ ବତୁରେଇକି ରଖିଦେଇଥିଲି। ଦେଖନ୍ତୁ, ଏଇଠି ହଳଦୀ, ଲୁଣ ଆଉ ସବଜି ମସଲାକୁ ମୁଁ ପାଣିରେ ବତୁରେଇଥିଲି, ତାକୁ ବର୍ତ୍ତମାନ ଦେଇଦେଲି। ଏବେ ମସଲାକୁ ମୁଁ ଟିକେ ଭଲ ଭାବରେ ଟିକେ ଘାଣ୍ଟି ଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ଟିକେ ଘାଣ୍ଟି ନେଲି। ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ 3ଟା ଟମାଟୋକୁ କାଟିକି ରଖିଛି ଏଇଠି, ତାକୁ ବର୍ତ୍ତମାନ ମସଲାରେ ଆମେ ଦେଇଦେବା। ମସଲାଟାକୁ ଭଲ ଭାବରେ ଦେଇଦେଲି। ଦେଖନ୍ତୁ, ଟମାଟୋକୁ ଦେଇକି ଭଲ ଭାବରେ ମୁଁ କଷି ନେବି। ଚାଲନ୍ତୁ, ବର୍ତ୍ତମାନ 2 ମିନିଟ୍ ପରେ ତାକୁ କାଢ଼ିବା। ଦେଖନ୍ତୁ, ଏବେ ଭଲ ଭାବରେ ମସଲାଟି ମୁଁ କଷି ଦେଇଛି। ମସଲାରୁ ତେଲ ବାହାରି ଆସିଛି, ମାନେ ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଯେଉଁ ମଟର ଚଣାକୁ ବତୁରେଇକି ରଖିଥିଲେ, ତାକୁ ମୁଁ ପ୍ରେସରରେ 2ଟି ହୁଇସିଲ୍ ଦେଇକରି ସିଝେଇ ଦେଇଛି। ତାହା ଭଲ ଭାବରେ ମଧ୍ୟ ସିଝି ଯାଇଛି। ଦେଖନ୍ତୁ, ଏବେ ଆମେ କିଛି ପରିବା ଯେଉଁ ରଖିଥିଲେ ତାକୁ ଆମେ ମସଲାରେ ପକାଇକି ଘାଣ୍ଟି ନେଇଛି। ମୁଁ ତଳ ଉପରେ ଟିକେ କରିଦେଇଛି ମସଲା ଯେମିତି ତଳେ ନ ଲାଗିବ। ତେଣୁ ମଟର ଚଣାରୁ ମୁଁ ସେଇ ମଟର ଚଣା 50% ମଟର ଚଣା ପକାଇ ଦେଇଛି ତା ଉପରେ। ଦେଖନ୍ତୁ, ମୁଁ ଏତିକି ମଟର ଚଣା ଦେଇଦେଇଛି। ଅଳ୍ପ କିଛି ଲୁଣ ମୁଁ ତା ଉପରେ ଦେଇଦେବି। ଯେହେତୁ ମୁଁ ତା ପୂର୍ବରୁ ଅଳ୍ପ ଟିକେ ଦେଇଥିଲି, ତେଣୁ ମୁଁ ଆଉ ଟିକେ ଉପରେ ଜଷ୍ଟ ଦେଇଦେବି। ଦେଖନ୍ତୁ, ଟିକେ ଲୁଣ ମୁଁ ସ୍ଲାଇଡ଼ ପକାଇଦେଲି। ଘୋଡ଼ଣୀଟିକୁ ବର୍ତ୍ତମାନ ଦେଇକରି ମୁଁ ତାକୁ 10-15 ମିନିଟ୍ ସ୍ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, 10-15 ମିନିଟ୍ ହେଇଯାଇଛି। ମୁଁ ତାକୁ ବର୍ତ୍ତମାନ କାଢ଼ି ଦେଇଛି ତା'ର କଭର୍ଟି। ଏବେ ମୁଁ ତାକୁ ଟିକେ ଘାଣ୍ଟି ନେବି। ଦେଖନ୍ତୁ, ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି, ତରକାରୀଟି ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଅଳ୍ପ ମସଲାରେ, କମ୍ ରାଗରେ ମୁଁ ବିନା ପିଆଜ ରସୁଣରେ କିପରି ତରକାରୀ ବନେଇଛି, ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏଲ୍ କରିବେ। କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ କମେଣ୍ଟ ବକ୍ସରେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ ଗରମ ମସଲା ଅଛି ଉପରେ ଦେଇଦେବି। ଦେଖନ୍ତୁ, ଗରମ ମସଲା ଟିକେ ଦେଇଦେଲା ପରେ ମୁଁ ପୁଣି ଘାଣ୍ଟି ନେବି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ ତାହେଲେ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ ମଧ୍ୟ। ଦେଖନ୍ତୁ ସାଙ୍ଗମାନେ, ଆପଣ ତ ବହୁତ ପ୍ରକାର ତରକାରୀ କରନ୍ତି, କିନ୍ତୁ ମୁଁ ଆଜି ଯେଉଁ ପ୍ରକାର ତରକାରୀ କରୁଛି ଆପଣ ନିଶ୍ଚିତ ଘରେ କରିବେ ଥରେ। ବର୍ତ୍ତମାନ ତାପରେ ଧନିଆ ପତ୍ର ଟିକେ ପକାଇଦେଲି। ବର୍ତ୍ତମାନ ମୁଁ ମିକ୍ସ ତରକାରୀ ଟିକେ ବନେଇ ଦେଇଛି। ଆପଣ ନିଶ୍ଚିତ ଘରେ ଥରେ ବି ଟ୍ରାଏଲ୍ କରିବେ। ରହୁଛି ସାଙ୍ଗମାନେ, ଧନ୍ୟବାଦ।